ଆୟରଲ୍ୟାଣ୍ଡର 10,000 ଭାରତୀୟ ଟଙ୍କାର ମୂଲ୍ୟ କେତେ? ଭାରତ ଆୟରଲ୍ୟାଣ୍ଡ ବିପକ୍ଷରେ ପ୍ରଥମ ଟି-20 ମ୍ୟାଚର ପରାଜୟ ବରଣ କରିବା ପରେ ଆୟରଲ୍ୟାଣ୍ଡକୁ ନେଇ ଚର୍ଚ୍ଚା ବଢ଼ିଛି। ତେବେ ଆପଣ ଜାଣିଛନ୍ତି କି ଆୟରଲ୍ୟାଣ୍ଡର 10,000 ଭାରତୀୟ ଟଙ୍କାର ମୂଲ୍ୟ କେତେ? ଆୟରଲ୍ୟାଣ୍ଡର ସରକାରୀ ମୁଦ୍ରା ହେଉଛି ୟୁରୋ। ବର୍ତ୍ତମାନର ବିନିମୟ ହାର ଅନୁସାରେ ଏକ ଭାରତୀୟ ଟଙ୍କା ପ୍ରାୟ 39 ୟୁରୋ ସହ ସମାନ। ଅର୍ଥାତ୍ 10,000 ଟଙ୍କା ପ୍ରାୟ 93 ୟୁରୋ ହୋଇଥାଏ। ସେଠାରେ ବଜେଟ୍ ହୋଟେଲରେ ଗୋଟିଏ ରାତି ରହିବା ପାଇଁ 30ରୁ 50 ୟୁରୋ ଖର୍ଚ୍ଚ ହୁଏ। ଭଲ ହୋଟେଲ ରୁମ୍ ପାଇଁ 100ରୁ 150 ୟୁରୋ ଦେବାକୁ ପଡ଼େ। ଏକ ସାଧାରଣ ରେଷ୍ଟୁରାଣ୍ଟରେ ଭୋଜନର ମୂଲ୍ୟ 15ରୁ 25 ୟୁରୋ ମଧ୍ୟରେ ରହିଥାଏ। ଡବଲିନ୍ ଭଳି ସହରରେ ବସ୍ ଓ ଟ୍ରାମରେ ଦୈନିକ ଯାତ୍ରା ପାଇଁ ପ୍ରାୟ 8ରୁ 12 ୟୁରୋ ଖର୍ଚ୍ଚ ହୁଏ। ତେଣୁ ଆୟରଲ୍ୟାଣ୍ଡର ଭିତ୍ତିଭୂମି ଓ ସୁବିଧା ଉନ୍ନତ ହୋଇଥିଲେ ମଧ୍ୟ ସେଠାରେ ଜୀବନଯାପନର ଖର୍ଚ୍ଚ ୟୁରୋପର ଅନେକ ଦେଶ ତୁଳନାରେ ଅଧିକ ବୋଲି ଧରାଯାଏ।